ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ପୁରା ସକାଳୁ ସକାଳୁ ଭିଡ଼ିଓଟା ବନଉଛି ସାଙ୍ଗମାନେ, କ'ଣ ନା ଆଜି ହେଉଛି ସପ୍ତମୀ। ତ ବାହାରିଲୁ ଆମେ ଗାଁକୁ। ସ୍ୱାମୀଙ୍କର ମୋର ଛୁଟି ଅଛି, ତାଙ୍କର ନବମୀ ଦଶମୀ ଛୁଟି ଅଛି, ଆଉ ଶନି ରବି ତ ଏମିତିରେ ଛୁଟି ରହୁଛି। ତ ଆଜି ଯେହେତୁ ଶନିବାର, ତ ଆମେ ବାହାରିଲୁ ଏବେ ଘରକୁ ଯିବୁ ବୋଲି। ତ ଆଉ ଅଳ୍ପ ଟିକେ କିଛି କାମ ଅଛି, ତାକୁ ଫାଷ୍ଟ ସାରି ନେଉଛୁ, ତାପରେ ବାହାରିବୁ। ଆଉ ତ ଚାଲନ୍ତୁ, ଠିକ୍ ଅଛି, ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନେ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଦେଖିଲେ ତ ବାହାରି ପଡ଼ିଲୁଣି ଆମେ ସ୍ୱାମୀଙ୍କର ମୋର କୁଆଡ଼େ ନା ଗାଁ ଅଭିମୁଖେ। ଯେହେତୁ ଯାଉଛୁ 3-4 ଦିନର ଛୁଟିରେ, ତ ଯାହା ବି ହେଲେ ଘରର ସବୁ କାମ, ତାକୁ ସବୁ ଜିନିଷ ବାଗାବାଗି କରିକି ଯିବାକୁ ପଡ଼େ। ତ ଆମେ ଅଲରେଡ଼ି ବାହାରି ଗଲୁଣି।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଘରୁ ବାହାରିକି ପଳେଇ ଆସିଲୁଣି। ସ୍ୱାମୀ ମୋର ଏଇଠି କ'ଣ ନା ପେଟ୍ରୋଲ ଭରୁଛନ୍ତି ମାତ୍ର, କିନ୍ତୁ ଏବେ ଆମେ ଭୁବନେଶ୍ୱରରେ ହିଁ ଅଛୁ, ଭୁବନେଶ୍ୱର ପାର ହେଇନୁ। ତ ଆଉ ପେଟ୍ରୋଲ ପକେଇଲା ପରେ ବାହାରିବୁ ଆଉ କ'ଣ।
ତ ସାଙ୍ଗମାନେ, ସେଠୁ ତ ପେଟ୍ରୋଲ ଭରିକି ପଳେଇ ଆସିଲୁ। ଏବେ ବର୍ତ୍ତମାନ ଆମେ ଅଛୁ କ'ଣ ନା କଟକ ରୋଡ଼ରେ। କଟକ ରୋଡ଼ରେ ମାନେ ପଇଡ଼ ଦେଖିଲି, ଆଉ ସକାଳୁ ସକାଳୁ ପଇଡ଼ ପିଇବାର ମଜା ହିଁ କିଛି ଅଲଗା। ମୁଁ ୟାଙ୍କୁ କହିଲି ପିଇବା ପାଇଁ, ବଟ୍ ସେ ପିଇ ନଥିଲେ, ବଟ୍ ମୁଁ ପିଇଥିଲି। ମୁଁ ଛାଡ଼ିବିନି ରେ, ଆଉ ବାଇକ୍ରେ ଯିବି ମାନେ ରାସ୍ତା ସାରା ପୁରା ମୁଁ ଖାଇ ପିଇ ହେନ୍ ଟେନ୍ ମଜା ମସ୍ତି କରି କରିକା ଯିବି। ତ କଟକରୁ ଡାଇରେକ୍ଟଲି ପଳେଇ ଆସିଲା ପରେ ଫ୍ରେଣ୍ଡସ୍, କ'ଣ ନା ଆଉ ରାସ୍ତାରେ କେଉଁଠି ରହିନଥିଲୁ। ଆମେ ରହିଥିଲୁ କେବଳ ଆମର କେଉଁଠି କହିଲେ ସାଲେପୁର। ସାଲେପୁର ବିକଳାନନ୍ଦ ରସଗୋଲା ନା କ'ଣ ସମଥିଙ୍ଗ, ଯିଏ କ'ଣ ମୁଁ ଠିକ୍ କହିଲି ନା ଭୁଲ କହିଲି ଆପଣମାନେ କମେଣ୍ଟରେ କହିବେ। ତ ଯିଏ ଯିଏ ବି ସାଲେପୁର ରହିଥିବେ ସେ ଜାଣିଥିବେ। ତ ସେଠିକି ପଳେଇ ଆସିଥିଲୁ। ପ୍ରାୟ ମାନେ ସେ ଜାଗାରେ ଫ୍ରେଣ୍ଡସ୍ କ'ଣ ପାଇଁ ଏତେ ଗହଳି ମୁଁ ନିଜେ ବି ବୁଝିପାରେନି, କିନ୍ତୁ ମାତ୍ର ଯେତିକି ସମୟ ମାନେ 15ରୁ 20 ମିନିଟ୍ ଛିଡ଼ା ହେଲା ପରେ ଆମକୁ ସିଟ୍ ମିଳିଥିଲା। ସ୍ୱାମୀଙ୍କର ମୋର ବସିକି ଖାଇଥିଲୁ ଆଉ ମଗେଇ ଦେଇଥିଲୁ ଦହିବରା ଆଳୁଦମ, ଆଉ ଟେଷ୍ଟ ପୁରା ଏ କ୍ଲାସ୍। ଆପଣ ବାହାରେ ଦହିବରା ଖାଆନ୍ତୁ ଆଉ ଏଠି ଖାଇବେ, ଯାହା ହେଲେ ବି କିଛି ନା କିଛି ଫରକ ପାଇବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗେ ଏଠି ଦହିବରାଟା। ଆଉ ମୁଁ ଆଉ ଖୋଜୁଥିଲି ଇଟଲି ଉପମା, ମାତ୍ର ନଥିଲା। ତ ଦହିବରା ଆଉ ଆଳୁଦମ ମଗେଇ ଖାଇଥିଲୁ ୟାଙ୍କର ମୋର, ଆଉ ଟେଷ୍ଟ ପୁରା ବଢ଼ିଆ ଥିଲା। ଆଉ ଯେଉଁମାନେ ଏଠି ବି ଦହିବରା ଖାଇଥିବେ ବି ମୋତେ ଜଣେଇବେ ଆପଣମାନଙ୍କୁ ସବୁ କେମିତି ଲାଗେ। ତ ଅଚାନକ ଆଉ ଗୋଟେ ଜାଗା ଯିବାର ପ୍ଲାନିଂ ହେଲା, ମୁଁ ଜାଣିନଥିଲି, ମୋତେ ସ୍ୱାମୀ ରାସ୍ତାରେ ହିଁ କହିଲେ। ତ ଦେଖନ୍ତୁ ଆପଣମାନେ।
ତ ସାଙ୍ଗମାନେ, ଏବେ କ'ଣ ନା ବର୍ତ୍ତମାନ ଆମେ ଆସିକି କେଉଁଠି ନା କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ା ଆସିଲୁ, ଯେହେତୁ ଆଜି ୟାଙ୍କ ହାତରେ ସମୟ ଅଛି, ତ ଆମେ ପଳେଇ ଆସିଲୁ କ'ଣ ନା ଟିକେ ବଳଦେବ ଜିଉ ମନ୍ଦିରକୁ। ମୁଁ କେବେ ବି ଦେଖିନି, ଜାଣିନି, ମାତ୍ର ଶୁଣିଛି ସବୁବେଳେ। ତ ଫାର୍ଷ୍ଟ ଟାଇମ୍ ପାଇଁ ଯିବି ମନ୍ଦିରକୁ, ଦେଖିବା କ'ଣ ହେଉଛି। ଆଉ ଇଏ କୁଆଡ଼େ ମୋତେ ପଳେଇଲେ ଛାଡ଼ିକି? ମନ୍ଦିରଟା ସେ ପଛପଟେ ରହିଲା। ଯିବା ଚାଲନ୍ତୁ। ଇଏ କୁଆଡ଼େ ଗଲେ? ଦେଖିବା, ଯିବା ଚାଲନ୍ତୁ।
ତ ସାଙ୍ଗମାନେ, ଆମେ କ'ଣ ନା ଏବେ ମନ୍ଦିର ଭିତରକୁ ଯେହେତୁ ପହଡ଼ ପଡ଼ିଛି, କାହିଁକିନା ଏବେ ଠାକୁରଙ୍କଠି ଭୋଗ ଲାଗୁଛି, ତ ସେଥିପାଇଁ ଆମେ ପ୍ରାୟ ଅଧଘଣ୍ଟା 45 ମିନିଟ୍ ପାଖାପାଖି ଛିଡ଼ା ହେଇଥିଲୁ। ଆମେ ପହଞ୍ଚିଲା ବେଳେ କେହି ନଥିଲେ, କିନ୍ତୁ ତାପରେ ବହୁତ ବହୁତ ଲୋକ ପୁରା ଗହଳି ହେଇଯାଇଥିଲେ, ଆଉ ଦର୍ଶନ ପୁରା ବଢ଼ିଆ ସେ ହେଇଥିଲା। ମୁଁ ଠାକୁରଙ୍କୁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ହିଁ ଦେଖିଲି। ଏବେ ତ ସାଙ୍ଗମାନେ ଆମେ ପଳେଇ ଆସିଲୁ ମନ୍ଦିର। ଦେଖିଲେ ତ ଆପଣମାନଙ୍କୁ, ଯେହେତୁ ମୋବାଇଲ ଆଲାଉ ନଥିଲା, ବଟ୍ ମୁଁ ଟିକେ ଲୁଚି ଲୁଚି ଏମିତି ଭିଡ଼ିଓ କରି ନେଇଥିଲି, ଆପଣମାନଙ୍କୁ ଦେଖେଇଦେଲି। ତ କିଛି ବି ମାଇଣ୍ଡ କରିବେନି, ଆଉ କେହି ବି ଖରାପ ବି କହିବେନି ଯେ ଏମିତି ମୁଁ ଭିଡ଼ିଓ କରିଥିଲି ବୋଲି। ମୋତେ ଭଲ ଲାଗିଲା, ମୁଁ କରିନେଇଥିଲି। ତ ଯେବେ ଆଉ ରାସ୍ତାରେ କେଉଁଠି ରହିନଥିଲୁ, ହଁ, ମାତ୍ର ଗୋଟେ ଜାଗାରେ ରହି କୋଲ୍ଡ ଡ୍ରିଙ୍କସ୍ ପିଇଥିଲି, ତାପରେ ଘରକୁ ପଳେଇ ଆସିଥିଲୁ। ଘରକୁ ଆସିଲା ପରେ ଏଠି ଦେଖିପାରୁଥିବେ ବହୁତ ପୁରା 56 ଭୋଗ ଆମର। ଆଉ ଆମେ ଯିଏ ଭୁବନେଶ୍ୱରରୁ ଆସିବାର ଶୁଣିଥିବେ, ସେ କ'ଣ କ'ଣ ରୋଷେଇ କରିଦେଇଥିବେ ଆପଣ ଜାଣି ବି ପାରିବେନି। ଇଏ ବାବୁ ଖାଇବା ଷ୍ଟାର୍ଟ କରିସାରିଲେଣି, ଆଉ ମୁଁ ଏବେ ବସିଛି। ଏ ବାଇଗଣ ଟମାଟୋ ସବୁ ପଡ଼ିଛନ୍ତି, ଦହି କାଞ୍ଜି, ଡାଲି, କଖାରୁ ସନ୍ତୁଳା, ଆଉ କ'ଣ ଏମିତି ଭଜା ଭଜି କ'ଣ କ'ଣ ସବୁ କରିଛନ୍ତି।
ତାପରେ ତାଙ୍କର ତ
ବୋଉ ଯଦି ଏସି ଚଳଉଛନ୍ତି।
ତାପରେ ତାଙ୍କର ତ ଥଣ୍ଡା ଜାଗା ସେଇଠି, ପବନ ଯେ କାହିଁରୁ କ'ଣ।
ହଁ, ଥଣ୍ଡା ଜାଗା, ପୁଖୁଳି ଖାଇଯିବ।
ଭଲରେ ବାପାଙ୍କୁ ଟିକେ ଦେଖ, ହସୁଛନ୍ତି କେଡ଼େ ଜୋର।
5 ଘଣ୍ଟା ନା 7 ଘଣ୍ଟା।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ସାଙ୍ଗମାନେ ଦେଖିଲେ ତ ଦିନ ସାରା ଯେଉଁ ଆସିଲି ଭୁବନେଶ୍ୱରରୁ ଘରକୁ, ଆପଣମାନଙ୍କ ସହିତ କିଛି କିଛି ସେୟାର କଲି ଯାହା ଯେମିତି ହେଇଥିଲା। ଆଉ ତାପରେ ଖାଇକି ବୋଉ ପୁରା ଆଇଟମ୍ କରିଥିଲେ। ପୁରା ଘରକୁ ଆସିଲା ମାନେ ପୁରା ଦେଶୀ ଖାଇବା ମିଳେ, ପୁରା ଅଲଗା ପ୍ରକାର ଲାଗେ। ତ ଖାଇ ପିଇକି ଶୋଇଯାଇଥିଲି। ତାପରେ ବୋଉ ଉଠିକି ସନ୍ଧ୍ୟା ଫନ୍ଧ୍ୟା ବି ସେ ଦେଇ ଦେଇଥିଲେ। ଯେହେତୁ ଏତେ ବାଟ ଆସିଥିଲି ବାଇକ୍ରେ, ଥକା ହେଇଯାଇଥିଲି ନା। ଏବେ କ'ଣ ନା ଯାଉଛି ସନ୍ଧ୍ୟାରେ ବୋଉ ଚା ଫା ବି ନିଜେ କରିଦେଇଛନ୍ତି। ମୁଁ ଯାଉଛି କ'ଣ କରିବି ନା ଏବେ, ହଁ, ରାତି ହେଲାଣି ପାଖାପାଖି 8:30, ନାଇଁ 8ଟା ହେବ। ଯାଉଛି ବାପାଙ୍କ ପାଇଁ ଡିନରରେ କ'ଣ ରୁଟି ଫୁଟି କରିବି, ରୁଟି କ୍ଷୀର ସେ କ'ଣ ଖାଇବେ। ଆଜି ତ ସପ୍ତମୀ, କାଲି ଅଷ୍ଟମୀ, ଦୁର୍ଗାଷ୍ଟମୀ। ତ କାଲି ମାନେ ବ୍ରତ ଅଛି, ଓଷା ଅଛି, ସ୍ୱାମୀ ବି ମୋର କରନ୍ତି। ତ ଚାଲନ୍ତୁ, ଠିକ୍ ଅଛି। ଆଉ କ'ଣ ଏ ତ ଥିଲା, ଦେଖିଲି ସକାଳରୁ ଏପର୍ଯ୍ୟନ୍ତ ଯାହା ବି ଥିଲା ଆପଣମାନଙ୍କ ସହିତ କିଛି କିଛି ସେୟାର କଲି। ଆଉ ଏବେଠୁ କ'ଣ ହେବ ନ ହେବ ଯାହା ଜାଣିନି, ଦେଖିବା ଯାହା ହେବ ପୁଣି କହିବି, ଯଦି ନହେଲା ନାହିଁ, ଆଉ କ'ଣ।
ଯେହେତୁ କହିଥିଲି ସାଙ୍ଗମାନେ କ'ଣ ନା କ'ଣ କରିବି କ'ଣ କରିବି, ମାଇଣ୍ଡକୁ ଆସିଲା। ଇଏ କହିଲେ ଯେ ଖାଇବେନି। ଲଞ୍ଚ କଲାବେଳକୁ 3ଟା 3:30 ହେଇଯାଇଥିଲା ନା। କହିଲେ ଯେ ନାଇଁ, ମୋତେ ଆଉ କିଛି ଖାଇବାର ନାହିଁ, ଯଦି ଏମିତି ରୁଟି କ୍ଷୀର ଯଦି ଖାଇବି ଟିକେ ଖାଇବି। ବୋଉ ବି ସେମିତି ମନା କରିଦେଲେ। ଆଉ ଯେହେତୁ ଚକୁଳିଟା ହେଇଛି, ମୋର ତ ଫେଭରାଇଟ୍ ଚକୁଳି, ଚକୁଳି ହେଇଛି, ମୋତେ ଇଚ୍ଛା ହେଲା କାହିଁ ଆଳୁ ଭଜା ସହିତ ଖାଇବା ପାଇଁ। ସେଥିପାଇଁ ମୁଁ ଆଳୁ ଭଜା ଚକୁଳି କରିନେଇଥିଲି ରାତିରେ। ବାପା ଖାଇ ନଥିଲେ କିଛି ବି, ସେ ସନ୍ଧ୍ୟାବେଳେ କ'ଣ ଏମିତି ସେ ଇଆଡ଼ୁ ସିଆଡ଼ୁ ଟିକେ ଖାଇ ଦେଇଥିଲେ ବୋଲି। ଆଉ ଇଏ ରୁଟି କ୍ଷୀର ଖାଇଥିଲେ, ଆଉ ବୋଉଙ୍କର ମୋର ଚକୁଳି ଆଉ ଆଳୁ ଭଜା ଖାଇ ଦେଇଥିଲୁ। ତ ଦେଖିଲେ ତ ସାଙ୍ଗମାନେ ଆପଣମାନେ, ଆଜି ଦିନଟି କିଛି ଏମିତି ଥିଲା। ଭୁବନେଶ୍ୱରରୁ ଘରକୁ ଆସିବା ପର୍ଯ୍ୟନ୍ତ ଯାହା ବି କିଛି କିଛି ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇଯିବେ। ଆଉ ଠିକ୍ ଅଛି, ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖାହେଉଛି, କାରଣ ଆଉ ପେସେନ୍ସ ନାହିଁ ମୋତେ ଏ ଭିଡ଼ିଓ କରିବା ପାଇଁ। ଆଉ ମୁଁ ଜାଣିଛି ଆଜିର ଭିଡ଼ିଓ ଏତେ ବି ଭଲ ହେଇନି, ଫିର୍ ବି ଆପଣମାନେ ଏସବୁ ଇଗ୍ନୋର କରିକି ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Bye, good night, love you, lots of love.